ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି ଏହି ଅପଡେଟ୍। ତେବେ କେବେ ଆସିବ ରେଜଲ୍ଟ, କେଉଁ ତାରିଖରେ ଆସିବ ରେଜଲ୍ଟ? ସାମାନ୍ୟ ଏବେ ତାରିଖ ଏବେ ସାମ୍ନାକୁ ଆସିସାରିଛି। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ତାହା ମଧ୍ୟ ଘୋଷଣା ହୋଇସାରିଛି, ଯାହାକି ବୋର୍ଡ ପକ୍ଷରୁ କେଉଁ ୱେବସାଇଟରେ ମଧ୍ୟ ପ୍ରକାଶ ପାଇବ, କେଉଁଭଳି ଭାବେ ପିଲାମାନେ ଦେଖିପାରିବେ ରେଜଲ୍ଟ, ଏହାକୁ ନେଇ ମଧ୍ୟ ଅପଡେଟ୍ ଆସିସାରିଛି। ତେବେ ଚାଲନ୍ତୁ, ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ଅପଡେଟ୍, ଏବେ ଆମେ ଜାଣିବା। ତେବେ ଆସନ୍ତା 17 ତାରିଖ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କ'ଣ ରହିଛି ଅପଡେଟ୍? ତେବେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ଦିନ ପ୍ରକାଶ ପାଇବ। ଏଥିସହିତ ପ୍ରକାଶ ପାଇବାକୁ ନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚାଲିଛି। ମ୍ୟାଟ୍ରିକ ସହିତ ସଂସ୍କୃତି ମାଧ୍ୟମିକ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିଲାଗି ଆସନ୍ତାକାଲି ବୋର୍ଡ କାର୍ଯ୍ୟାଳୟରେ ଏ ଜରୁରୀ ବୈଠକ ଡକାଯାଇଥିଲା ବୋଲି ସୂଚନା ମିଳିଛି। ଏଥିସହିତ ବୈଠକରେ ଫଳାଫଳ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ଏକ ସମୟ ଘୋଷଣା କରିବେ ବୋଲି ବୋର୍ଡ ଜଣେ ଅଧିକାରୀ କହିଛନ୍ତି। ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ପାଇବାକୁ ନେଇ ବୋର୍ଡ ତରଫରୁ ଆଜି କୌଣସି ସୂଚନା ଦିଆଯାଇ ନାହିଁ। ଏଥିସହିତ ମିଳିବା ତଥ୍ୟ ମୁତାବକ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ସାଥିରୁ ବୋର୍ଡ କର୍ତ୍ତୃପକ୍ଷ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶରେ ଆଉ ବିଳମ୍ବ ନ କରିବାକୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବା ନେଇ ବୋର୍ଡ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ତ ସମୟ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ଉଦ୍ୟମ ଚାଲିଛି। ତେବେ ଦେଖନ୍ତୁ, ଚାଲିଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ସମ୍ଭବତଃ ବୁଧବାର ବା ପରବର୍ତ୍ତୀ 2 ଦିନ ମଧ୍ୟରେ ପ୍ରକାଶ କରିବାକୁ ନେଇ ଯାହାକି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ଆସନ୍ତାକାଲି ଏ ନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ମ୍ୟାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଏସ୍ସି ଓ ମଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପ୍ରାର୍ଥୀ 3228ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏଥିସହିତ ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଏବେ ପ୍ରୋସେସିଂ ଏବଂ ଟାବୁଲେସନ କାର୍ଯ୍ୟ ଚାଲିବା ମଧ୍ୟରେ ଅନେକ ପ୍ରାର୍ଥୀଙ୍କ ଉତ୍ତର ଖାତାରେ ତାଳମେଳ ନଥିବା ଦେଖିବାକୁ ମିଳିଛି। କିଛି ପରୀକ୍ଷାର୍ଥୀ ଏସ୍ଏ ପରୀକ୍ଷାରେ ତୃତୀୟ ଭାଷା ହିନ୍ଦୀରେ ପରୀକ୍ଷା ଦେଇଥିବା ବେଳେ ଏସ୍ଏ 2ରେ ସଂସ୍କୃତରେ ପରୀକ୍ଷା ଦେଇଥିଲେ। ଏପରି ପ୍ରାୟ 5000ରୁ ଅଧିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷାରେ S1 ଏବଂ S2 ଏବଂ ଚାରୋଟି ଯାକ ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷାରେ ସାମଞ୍ଜସ୍ୟ ରଖାଯାଇଥିଲା। ଫଳରେ ଏହାକୁ ନେଇ ପ୍ରୋସେସିଂ ଏବଂ ଟାବୁଲେସନ ଆଦି ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଏସବୁ ତ୍ରୁଟିକୁ ସୁଧାରିବା ପରେ ବୋର୍ଡ କର୍ତ୍ତୃପକ୍ଷ ଫଳ ପ୍ରକାଶ କରିବା ନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ତେବେ ଆସନ୍ତା 17 କିମ୍ବା 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ।